ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଏ ଏପିସୋଡଟି, ଆଜି ଦିନର ଏପିସୋଡଟି ଅଧିକରୁ ଅଧିକ ସେୟାର କରିବେ, କାରଣ ଅନ୍ୟ ଜଣଙ୍କ ହିତ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଯଦି ଆପଣ ବହୁତ ଦିନ ଧରି ବେମାରରେ ପୀଡ଼ିତ ହେଉଛନ୍ତି ଏବଂ କୌଣସି ବି ଗ୍ରହ ଦ୍ୱାରା ପୀଡ଼ିତ ହେଉଛନ୍ତି, ସେଥିରେ କିଛି ଆବଶ୍ୟକତା ନାହିଁ, ଉପଶମ ନିଶ୍ଚିତ 100% ମିଳିବ। ଶାସ୍ତ୍ର ଅଛି, ସେବାକାର ପୁଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ। ଚେଷ୍ଟା କରନ୍ତୁ। ବିଶ୍ୱାସ ଏବଂ ଭରସାରେ ଦୁନିଆ ଚାଲିଛି ଏବଂ ସେଇ ବିଶ୍ୱାସ ଏବଂ ଭରସା ଆପଣଙ୍କୁ ସଫଳତା ଦେବ, ବିଜୟ ପ୍ରାପ୍ତି କରିବେ ଆପଣ। ତାହେଲେ କ'ଣ କରିବା ଆବଶ୍ୟକତା ଅଛି? ଯେକୌଣସି ବାଧା ଆସୁ ନା କାହିଁକି, ଯେକୌଣସି ଗ୍ରହ ଖରାପ ପଡ଼ିଥାଉ ନା କାହିଁକି, ଆପଣ ନିଶ୍ଚିତ ରୂପରେ ପ୍ରତିକାର କରନ୍ତୁ, ଫଳପ୍ରଦ ମିଳିବ। ତାର କ'ଣ ପ୍ରତିକାର କରିବା? ପ୍ରତ୍ୟେକ ଯେକୌଣସି ମାସର, ଏମିତି କିଛି ନାହିଁ କୌଣସି ମାସ କୌଣସି ପକ୍ଷରୁ ଆରମ୍ଭ କରିବେ, ସେଟା ଭୁଲ ଧାରଣା। ଯେକୌଣସି ଦିନ ଶୁକ୍ରବାର ଠାରୁ ଆରମ୍ଭ କରିବେ, ଅନ୍ୟଥା ପ୍ରତ୍ୟେକ ଶୁକ୍ରବାର ଦିନ ଯଦି ଆପଣ କାର୍ଯ୍ୟ କରିବେ, ଅଧିକରୁ ଅଧିକ ଲାଭବାନ ହେବେ। ପ୍ରଥମତଃ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମେଷ ରାଶି, ଆପଣ ବହୁତ ସମସ୍ୟା, ପୀଡ଼ା, ଦୁଃଖ, ରୋଗରେ ପୀଡ଼ିତ ହେଉଛନ୍ତି, ତା ନିଶ୍ଚିତ ରୂପରେ ଆପଣ ମଙ୍ଗଳବାର କରିବେ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷ ରାଶି ଏବଂ ତୁଳା ରାଶି, ଆପଣ ଶୁକ୍ରବାର କରନ୍ତୁ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମିଥୁନ ରାଶି ଅନ୍ୟଥା କନ୍ୟା ରାଶି, ଆପଣ ବୁଧବାର କରିବେ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ଆପଣ ସୋମବାର କରନ୍ତୁ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ସିଂହ ରାଶି, ରବିବାର କରନ୍ତୁ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବିଛା ରାଶି, ମଙ୍ଗଳବାର କରନ୍ତୁ। ମେଷ ଏବଂ ବିଛା ମଙ୍ଗଳବାର କରନ୍ତୁ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ବା ମୀନ, ଆପଣ ଗୁରୁବାର କରନ୍ତୁ। ଏବଂ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମକର ଅନ୍ୟଥା କୁମ୍ଭ ରାଶି, ଶନିବାର ଦିନ କରନ୍ତୁ। କ'ଣ କରିବେ? ଯେକୌଣସି ରାଶି ପଡ଼ିଥାଉ, ଯେକୌଣସି ଗ୍ରହ ପଡ଼ିଥାଉ ନା କାହିଁକି, ଆପଣ ପ୍ରତ୍ୟେକ ନିଜ ନିଜ ରାଶି ଅନୁସାରେ ସେଇ ଦିବସରେ ଆପଣ ଗୋଟେ କଖାରୁ, ପାଚିଲା କଖାରୁ କିଣନ୍ତୁ। ପାଚିଲା କଖାରୁ ମାର୍କେଟରୁ ଯାଇ କିଣିବେ, ଘରକୁ କେବେ ଆଣିବେନି। ମାର୍କେଟ ଯାଆନ୍ତୁ, ସୁନ୍ଦର ପାଚିଲା କଖାରୁଟି କିଣନ୍ତୁ ବା କୌଣସି ଦୋକାନୀକୁ ଆଗରୁ ପଇସା ଦେଇ ରଖିଦିଅନ୍ତୁ, ସେ ଆପଣ ନିଶ୍ଚିତ ରୂପରେ ପାଚିଲା କଖାରୁଟି ରଖିବ। ପାଚିଲା କଖାରୁଟି ରଖି କିଣିବେ, ସେଇଦିନ କିଣିକି ଆଣିକି ସିଆଡ଼େ ସିଆଡ଼େ ମନ୍ଦିରକୁ ଯାଆନ୍ତୁ, ଯେକୌଣସି ମନ୍ଦିରରେ, ଯେଉଁ ମନ୍ଦିରରେ ରୋଷେଇବାସ ହେଉଛି, ଆପଣ ସେଠି ଡୋନେଟ୍ କରନ୍ତୁ ପାଚିଲା କଖାରୁ। ତା ବୋଲି 10ଟା ନେଲେ ଯେତିକି ଫଳ ମିଳିବ, ଗୋଟିଏ ନେଲେ ସେତିକି ଫଳ ମିଳିବ। କିନ୍ତୁ କଟା କଖାରୁ ନେବେନି, ଗୋଟା କଖାରୁ ନେବେ। ନିଶ୍ଚିତ ରୂପରେ ସେଇ ଗ୍ରହର ସେଇ ଦିବସରେ ଆପଣ ଦାନ କରନ୍ତୁ, ଦେଖିବେ ତାର ରେଜଲ୍ଟ ତୁରନ୍ତ ସାମ୍ନାରେ ଆସି ଆପଣଙ୍କର ଠିଆ ହବ। ଏଇଭଳି କିଛି ଦିନ କରି ଚାଲନ୍ତୁ। ଗୋଟେ କଖାରୁ ଭ୍ୟାଲୁ କେତେ ଟଙ୍କା? 20 ଟଙ୍କା, 50 ଟଙ୍କା, ମ୍ୟାକ୍ସିମମ୍ 100 ଟଙ୍କା, 10 ଟଙ୍କାରେ ମିଳିଯାଉଛି। କିନ୍ତୁ ମନେ ରଖିଥିବା ଦରକାର, ପଇସାଟା ଆମେ ଲକ୍ଷ ଲକ୍ଷ ଟଙ୍କା ହସ୍ପିଟାଲରେ ଖର୍ଚ୍ଚ କରିଛେ, ଲକ୍ଷ ଲକ୍ଷ ଟଙ୍କା ତାନ୍ତ୍ରିକ ଯାନ୍ତ୍ରିକ ବିଭିନ୍ନ ପ୍ରକାର ପଇସା ଖର୍ଚ୍ଚ କରିଦେଇଛେ, ସବୁଥିରେ ଆମେ ହାରାସ ହେଇଯାଇଛେ। କରନ୍ତୁ। ଯଦି ଆପଣଙ୍କର ମହାଦଶା ଶନି ଚାଲିଛି, ତାହେଲେ ଶନିବାର କରନ୍ତୁ। ଯଦି ମହାଦଶା ଗୁରୁ ଚାଲିଛି, ବହୁତ ଦିନ ଠାରୁ ମୋତେ ଦୁଃଖ ପଡ଼ିଛି, ବୃହସ୍ପତି ବାରସରେ କରନ୍ତୁ, ଗୁରୁବାର କରନ୍ତୁ। ସେଇଭଳି ଆପଣ ନିଜକୁ ନିଜେ ସ୍ଥିର କରିକି ଆପଣ କରିବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ଗୋମାତା, ଶ୍ୱାନ ଏବଂ କାଉକୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣ ରୋଗ ହରଣ ହେଇଯିବ, ଆପଣ ଗୃହରେ ଲକ୍ଷ୍ମୀ ବାସ କରିବେ। ନିଶ୍ଚିତ ରୂପରେ ଆପଣଙ୍କ ଲାଇଫରେ ସୁଖ ମିଳିବ, ଶାନ୍ତି ମିଳିବ, ସମୃଦ୍ଧି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏ ଆଷ୍ଟ୍ରୋ କଲ୍ୟାଣ ପରିବାର ନିଶ୍ଚିତ ରୂପରେ ମୁଁ ଅନୁରୋଧ କରିବି, ଆପଣ ନିଜ କର୍ତ୍ତବ୍ୟ ପାଳନ କରନ୍ତୁ, ଏଇଭଳି କାମ କରନ୍ତୁ ଯେ କି ଈଶ୍ୱରଙ୍କ କୃପା ମିଳିବ ଏବଂ କାର୍ଯ୍ୟରେ ମଧ୍ୟ ସିଦ୍ଧି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟା ରାଶିର ରାଶିଫଳ ବିଷୟ। ଆଜି ହେଉଛି 8 ନଭେମ୍ବର 2024 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 11ଟା 32 ମିନିଟ ଠାରୁ 12ଟା 55 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 3ଟା 37 ମିନିଟ ଠାରୁ 5ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 40 ମିନିଟ ଠାରୁ ରାତ୍ର 10ଟା 14 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 6 ମିନିଟ ଠାରୁ 11ଟା 30 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଆଜି ଦିନର ଘାତବାର ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ସ୍ପେସିଫିକ ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ, କିନ୍ତୁ ସନ୍ଦେହତା ହେବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସନ୍ଦେହତା ଭିତରେ କୌଣସି କାର୍ଯ୍ୟ କରନ୍ତୁନି। ଯଦି ମନ ପଛଘୁଞ୍ଚା ଦଉଛି, ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ସମସ୍ୟା ଦୁଃଖ ଦେଖାଦେବ। ସାବଧାନ ରହିବେ। ଭୂସମ୍ପତ୍ତି କାର୍ଯ୍ୟରେ ସଫଳତା, ଗୃହ ନିର୍ମାଣ ବା ଗୃହକୁ କୌଣସି କିଣିବା, ପରଚେସ୍ କରିବା ବା ପ୍ରପର୍ଟି ପରଚେସ୍ କରିବା, ଫ୍ଲାଟ୍ ନେବା, ଫ୍ଲାଟ୍କୁ ପ୍ରତିଷ୍ଠା କରିବା, ଏ ସମସ୍ତ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। କୌଣସି ଗ୍ରାହକଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କରୁଥିବା କାର୍ଯ୍ୟରେ ଶ୍ରଦ୍ଧାପୂର୍ବକ କରନ୍ତୁ। ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ତୀର୍ଥବ୍ରତ ଯାତ୍ରା ଇତ୍ୟାଦି ଦେଖାଦେଉଛି। ପରାକ୍ରମ କ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ହେବ। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଅନ୍ୟ ଜଣଙ୍କ ଅପେକ୍ଷାରେ ଆପଣ ଅପେକ୍ଷା କରି ବସିବେ ଆଜି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, କ୍ରୋଧୀ ହେବା ଉଚିତ ନୁହେଁ। ଯଦି ଆଜି ବିଦେଶ ଯାତ୍ରା ପଡ଼ିଛି, ଆପଣ ସମୟ ଅନୁସାରେ ବିଦେଶ ଯାତ୍ରା କରନ୍ତୁ, ଲାଭ ରହିବେ। ଅନ୍ୟ ଜଣଙ୍କୁ ଆଇଡିଆ ଦଉଛନ୍ତି, ଦିଅନ୍ତୁ, କିନ୍ତୁ ବଦନାମ ହେବାର ସମ୍ଭାବନା ଅଛି, ଟିକେ ସାବଧାନ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସୁସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ପାର୍ଟନର ହୁଅନ୍ତୁ ବା କୌଣସି ବିଦେଶରେ ଥିବା କୌଣସି ବ୍ୟକ୍ତିଙ୍କ ସହିତ ବିଲକୁଲ ଅଭିମାନ କରନ୍ତୁନି ବା ଆର୍ଗୁମେଣ୍ଟ କରନ୍ତୁନି। ସହଯୋଗ ମିଳିବ, ସହାନୁଭୂତି ମିଳିବ ଏବଂ ସଫଳତା ମଧ୍ୟ ମିଳିବ। ଆଜିର lucky numbers: lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଯାଉଛି, ଯଥାର୍ଥ ଦେଖାଦେବ। ତୀର୍ଥଯାତ୍ରାରେ ଯଥେଷ୍ଟ ଲାଭ ମିଳିବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା। କୌଣସି ବ୍ୟକ୍ତିକୁ ସନ୍ଦେହତା ଭିତରେ ନେବା ନାହିଁ। ଆଉ ଯେକୌଣସି ସ୍ଥାନରେ ଯେଉଁ ସନ୍ଦେହ ଦେଖାଦେଉଛି, ସ୍ଥାନ ପରିବର୍ତ୍ତନ କରନ୍ତୁ ବା ତ୍ୟାଗ କରନ୍ତୁ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଅନ୍ୟ ଜଣଙ୍କ ପାଖରେ ଆପଣଙ୍କର ମାନ ସମ୍ମାନ ଉପରେ ଆଘାତ ନ ଆସୁ। ସାବଧାନ। କ୍ରୋଧ ଜିଦି ଦ୍ୱାରା ଆପଣ ଅନେକ ପ୍ରକାର ଦୁଃଖ ଏବଂ ସମସ୍ୟା ଆଜି ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବହୁତ ଭଲ ଅଛି। ହବ ନ ହବ, ହଉଛି ନ ହଉଛି, ସେଟା ଦୂରର କଥା, କିନ୍ତୁ ଆଜି ଭଲ ଅଛି।
ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା କରନ୍ତୁ। 100ରୁ ଯଦି 10 ଜଣ ଲୋକଙ୍କର ନ ହେଇଛି ନାହିଁ, କିନ୍ତୁ 100ରୁ 90 ଜଣ ଲୋକମାନଙ୍କର ସଫଳତା ଦେଖାଦେବ। ଏତତ ବ୍ୟତୀତ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଲଭ୍ ମ୍ୟାଟର ବାଧା ଆସିପାରେ। ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ଚେଷ୍ଟା ପ୍ରତି ଚେଷ୍ଟା କରିବା, ପରିଶ୍ରମ କରିବା, ମନକୁ କେବେ ଡାଇଭର୍ଟ କରିବା ନାହିଁ। ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଖରେ ପାଞ୍ଚଟି ଲବଙ୍ଗ ରଖନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଗୃହ କାର୍ଯ୍ୟରେ କିଛି ବାଧା ଆସିପାରେ, କିନ୍ତୁ ଆନନ୍ଦ ମଧ୍ୟ ଅଛି। ପିତୃ କାର୍ଯ୍ୟରେ ମଧ୍ୟ ଆନନ୍ଦ, ସଫଳତା ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ବିଶ୍ୱାସରେ ଟିକେ ଧୋକା ଲାଗିପାରେ, ସରଳ ବିଶ୍ୱାସ କରିବା ବନ୍ଦ କରନ୍ତୁ ଆଜି। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଏତଦ୍ ବ୍ୟତୀତ ବଗଳାମୁଖୀ ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର, କୁଟୁମ୍ବ ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। କୁଟୁମ୍ବରେ କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖାଦେଇପାରେ। ଆଜିର lucky numbers, lucky number 3, lucky colour lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନିଜର ଚିନ୍ତାଧାରା ନିଶ୍ଚିତ ରୂପରେ ସଠିକତା ଦେଖାଦେବ, ସଫଳତା ମଧ୍ୟ ଦେଖାଦେବ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଲାଭ ରହିବେ। ଆଉ ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଆଜି ଯଦି ପାରୁଛନ୍ତି କିଛି ମିଷ୍ଟାନ୍ନ ସେବନ କରାନ୍ତୁ। ଯଦି ପାରୁଛନ୍ତି ଡାଳିମ୍ବ ସହିତ ମହୁ କୌଣସି ଲକ୍ଷ୍ମୀଙ୍କ ମନ୍ଦିରକୁ ଡୋନେଟ୍ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଯାଉଛି। ଟିକେ ଭୁଲ ଅନେକ ପ୍ରକାର ସମସ୍ୟା ଦେଖାଦେଇପାରେ। ବାଣୀ ଉଡ଼ିଗଲେ ବହୁତ କିଛି ନୁକସାନ ହେଇପାରେ। ଏଥିସକାଶେ କୌଣସି ବ୍ୟକ୍ତିଙ୍କ ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବାକୁ ଚେଷ୍ଟା କରିବେ। କିଛି ନଷ୍ଟ ହୋଇପାରେ, କିଛି ଖର୍ଚ୍ଚ ହୋଇପାରେ, କିଛି ଧୋକା ଲାଗିପାରେ, ସୁଖରେ ବାଧା ଆସିବ। ବାମ ଚକ୍ଷୁ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ପୁଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ଗଙ୍ଗା ମାତାକୁ ଆଳତି କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ଦେଖାଯିବ, ନିଶ୍ଚିତ ରହିବ, ଭଲ ରହିବ। ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ। ଚେଷ୍ଟା ପ୍ରତି ଚେଷ୍ଟା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ସଫଳତା ଦେଖାଦେବ। ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ ନ କରି ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, ଅନ୍ୟଥା ବେଫିଜୁଲେ ସମୟ ନଷ୍ଟ ହେବ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଜୟ ଜଗନ୍ନାଥ, ନମସ୍କାର।